ଅବକାରୀ ବିଭାଗର ଚଢ଼ାଉରେ ବିପୁଳ ପରିମାଣର ଗଞ୍ଜେଇ ଜବତ। ढेंकानल कामाकनगर आबकारी विभाग ଚଢ଼ାଉ କରି ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ଭୁବନ ଥାନା ନୂଆ ଭୁବନରୁ ସତ୍ୟାନନ୍ଦ ସାହୁ। ଏହି ଚଢ଼ାଉରେ 62 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ଅବକାରୀ ବିଭାଗ। ରାଜ୍ୟରେ ଗଞ୍ଜେଇର ଚୋରା ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। କିଛି ଦିନ ପୂର୍ବରୁ 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଥିଲା। ପୁଣି ଆଜି ଗଞ୍ଜେଇ ଜବତ ହୋଇଛି। ତାଜା ସୂଚନା ଅନୁଯାୟୀ ସତ୍ୟାନନ୍ଦ ନିଜ ଘରେ ଗଞ୍ଜେଇ ରଖି ବ୍ୟବସାୟ କରୁଥିଲା। ସତ୍ୟାନନ୍ଦ ଘରେ ଗଞ୍ଜେଇ ରଖି ବ୍ୟବସାୟ କରୁଥିଲା, ହେଲେ ଅବକାରୀ ବିଭାଗ ଟେର ପାଉନଥିଲା। ସତ୍ୟାନନ୍ଦ ପରି ଆଉ କେତେ ଜଣ ଅଛନ୍ତି ଯାହାର ପତ୍ତା ପାଉନି ଅବକାରୀ ବିଭାଗ।
ମୁଁ ସମୀର କୁମାର ମହାନ୍ତି, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ସଦର ଢେଙ୍କାନାଳ। ଆମର ମାନ୍ୟବର କମିଶନରଙ୍କର ଆଦେଶ ମୁତାବକ ଆମର 15ରୁ 22 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି, ଯେଉଁଥିରେ କି ସବୁ ପ୍ରକାର ଆମର ନିଶା ଦ୍ରବ୍ୟ ଓ ମାଦକ ଦ୍ରବ୍ୟ ଆମର ପାଇଁକି ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇଛି। ଏଥିପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆମ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ, ଆମ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଆମର ଦୁଇଟା ଟିମ୍ ଆମର ଢେଙ୍କାନାଳରେ ପେଟ୍ରୋଲିଂ କରୁଥିଲୁ। ଆମେ ଗୋଟେ ଟିମ୍ ଆମ ଭୁବନ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମ ଭୁବନ ରତାବିଲ ଅଞ୍ଚଳର ସତ୍ୟାନନ୍ଦ ସାହୁ, ଯାହା ଯିଏ ବେବି ଗାର୍ମେଣ୍ଟର ମାଲିକ, ସେ ତାଙ୍କ ଘରେ ବେଆଇନ ଭାବେ ଗଞ୍ଜେଇ ରଖିଛନ୍ତି, ମହଜୁଦ କରି ରଖିଛନ୍ତି। ଆମେ ଘଟଣାର ପୁଙ୍ଖାନୁପୁଙ୍ଖ ଇଏ କରି ତର୍ଜମା କରି ଆମେ କନଫର୍ମ ହେଲା ପରେ ଆମେ ତାଙ୍କ ଘରକୁ ଯାଇ ଦେଖିଲାରୁ ସେ ଦେଖିଲୁ ଯେ ସେ ଗଞ୍ଜେଇଟାକୁ ସେ ଧରିକି ସେ ତାଙ୍କର ନେଉଥିଲେ, ଲୁଚିବା ପାଇଁ ନେଉଥିଲେ।
କିନ୍ତୁ ଆଜି ଏନେଇ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ସନ୍ଧାନ ଜାରି ରଖିଥିଲା। ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ସତ୍ୟାନନ୍ଦକୁ ଗିରଫ କରିଛି ଅବକାରୀ ବିଭାଗ। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।